ନମସ୍କାର, ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ପ୍ରଥମ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ଆପଣଙ୍କ ସହକାର୍ଯ୍ୟରେ ଲକଡାଉନ ଇମ୍ପ୍ଲିମେଣ୍ଟ ହେଉଛି। ଆଜି ମୁଁ କିଛି ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ପ୍ରଥମ, ସବୁ ଆବଶ୍ୟକ ଜିନିଷପତ୍ର ଦୋକାନ, ଔଷଧ ଦୋକାନ या ବିଭିନ୍ନ ମାର୍କେଟ ପ୍ଲେସ୍କୁ ଆଦେଶ ଦିଆଯାଉଛି କି ସେମାନେ ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ଯେଉଁ ନିୟମ ଅଛି, ସେ ନିୟମକୁ ଠିକ୍ ଭାବରେ ପାଳନ କରିବେ। ଯେଉଁମାନେ ସାମାଜିକ ଦୂରତା, ସୋଶାଲ ଡିଷ୍ଟାନ୍ସିଂ ନିୟମକୁ ଠିକ୍ ଭାବରେ ପାଳନ କରିବେ ନାହିଁ, ତାଙ୍କ ଦୋକାନ ତୁରନ୍ତ ବନ୍ଦ କରାଯିବ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଆପଣ ସମସ୍ତେ ଯେବେ କିଛି ଆବଶ୍ୟକ କାମ ପାଇଁ ବାହାର ଯାଉଛନ୍ତି, ସାମାଜିକ ଦୂରତା ରଖନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ରଖନ୍ତୁ। ସେଟା ହିଁ ଆପଣଙ୍କୁ ସୁରକ୍ଷିତ ରଖିବ। ତାପରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ସମସ୍ତେ ଯେବେ କିଛି ଆବଶ୍ୟକ କାମ ପାଇଁ, କିଛି ଅତ୍ୟନ୍ତ ଆବଶ୍ୟକ କାମ ପାଇଁ ଘରେ ବାହାର ଯାଉଛନ୍ତି, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ ୟା ଫିର ଗୋଟେ କପଡ଼ା ୟା ରୁମାଲରେ ଆପଣଙ୍କ ନିଜ ମୁହଁକୁ ଢାକନ୍ତୁ। ଏଇଟା ଆପଣଙ୍କୁ ସୁରକ୍ଷିତ ରଖିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ଆପଣ ଯଦି ଘରେ ବାହାର ଆସିଲେ ଆପଣଙ୍କୁ और ଆପଣଙ୍କ ପରିବାରକୁ କରୋନା ଭୟ ରହୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ସମସ୍ତେ ଘରେ ଭିତରେ ରହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।